Welcome to the channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏରିଥ୍ରୋସାଇଟ୍ ସେଡିମେଣ୍ଟେସନ୍ ରେଟ୍, ଯେଉଁଟାକି ESR test ଉପରେ। ESR test କ'ଣ, କ୍ଲିନିକାଲ୍ ସିଗ୍ନିଫିକାନ୍ସ, କେଉଁ କେଉଁ କେସ୍ରେ ESR ବଢ଼େ ଏବଂ କମେ। ଓକେ, ଲେକ୍ଚରଟିକୁ ଷ୍ଟାର୍ଟ କରିବା। What is ESR? ESR measures the rate at which the red blood cells or erythrocytes settle to the bottom in a vertical tube in 1 hour. ESR କ'ଣ ନା ଗୋଟେ ଭର୍ଟିକାଲ ଟ୍ୟୁବ୍ରେ RBC ଗୋଟେ ଘଣ୍ଟା ମଧ୍ୟରେ କେତେ ଧୀରେ ଧୀରେ ସେଟଲ୍ ଡାଉନ୍ ହେଉଛି। ଇନଫେକ୍ସନ୍ ଏବଂ ଇନଫ୍ଲାମେସନ୍ କେସ୍ରେ RBC ଅଧିକ ସେଟଲ୍ ଡାଉନ୍ ହୁଏ, ଯେଉଁଟାର result expressed in mm per hour. ESR is a non-specific, tells the inflammation present but not causes the disease. ESR ହେଉଛି ଗୋଟେ ନନ୍ ସ୍ପେସିଫିକ୍ ଟେଷ୍ଟ, ଯେଉଁଟାକି ଆମକୁ କେବଳ ଇନଫ୍ଲାମେସନ୍ ଅର୍ ଇନଫେକ୍ସନ୍ ଏଇସବୁ ପ୍ରେଜେଣ୍ଟ ଅଛି କି ନାହିଁ ଦର୍ଶାଏ, କିନ୍ତୁ ପର୍ଟିକୁଲାର କେଉଁ ଡିଜିଜ୍ ଅଛି ତ ତାହା ଜଣାପଡ଼େ ନାହିଁ। And why ESR is increases in inflammation? ଇନଫ୍ଲାମେସନ୍ରେ କ'ଣ ପାଇଁ ESR ବଢ଼ିଯାଏ? In inflammation, plasma proteins, especially fibrinogen, coat RBCs. Fibrinogen କ'ଣ କରେ ନା RBC ଚାରିପଟେ କୋଟ୍ ହେଇକି ରହିଯାଏ, ଯେଉଁଟାକି the coated RBCs aggregate and clump together, forming the rouleaux. This clustering makes RBC heavier and denser. This heavier RBC settle faster to the bottom. ଯାହାଫଳରେ କ'ଣ ହୁଏ ନା RBC ଶୀଘ୍ର ସେଟଲ୍ ଡାଉନ୍ ହୋଇଯାଏ। ନେକ୍ସଟ ଦେଖିବା principle of ESR test. RBC are naturally denser than plasma. They gradually settle over time. ଯାହାଫଳରେ କି RBCଟା ଶୀଘ୍ର ବସିଯାଏ और RBCର ତଳେ ଶୀଘ୍ର ବସିଯାଏ, ଉପରେ ପ୍ଲାଜମା ରହିଯାଏ। The rate of sedimentation depends on RBC aggregation, plasma protein composition ଏବଂ RBC characteristics. ଏଇସବୁ ଉପରେ ଯେଉଁ RBCର ସେଡିମେଣ୍ଟେସନ୍ ରେଟ୍ଟା ଡିପେଣ୍ଡ କରେ। ନେକ୍ସଟ ଦେଖିବା ଦ ଫେଜେସ୍ ଅଫ୍ ସେଡିମେଣ୍ଟେସନ୍। ଏଇ ଯେଉଁ RBC sedimentation ହେଉଛି ଅର୍ ବସିଯାଉଛି, ତାର ତିନିଟା ଷ୍ଟେଜେସ୍ ରହୁଛି। ଏମିତି କିଛି ଗୋଟେ ଭର୍ଟିକାଲ ଟ୍ୟୁବ୍ ରହୁଛି, ଯେଉଁଟାରେ କି ବ୍ଲଡ଼ ଫିଲ୍ କଲା ପରେ ଧୀରେ ଧୀରେ RBC settle down ହେଇଯିବ ଏବଂ ଉପରେ ପ୍ଲାଜମାଟା ରହିଯିବ, ଯେଉଁଟାକି ଗୋଟେ ଘଣ୍ଟା ପରେ ମେଜରମେଣ୍ଟ କରାଯାଏ ଇନ୍ ମିଲିମିଟର ପର୍ ଆୱାର। ତିନିଟା ଫେଜ୍ ରହୁଛି। ଫେଜ୍ ୱାନ୍ରେ ରହୁଛି ରୁଲେକ୍ସ ଫର୍ମେସନ୍, ଯେଉଁଟାକି ଗୋଟେ ଘଣ୍ଟାରୁ first 10 minutes. RBC began to aggregate and clumps together like pack of coins. Coin ଭଳି ତାହା ଏମିତି ପ୍ୟାକ୍ ଅଫ୍ କଏନ୍ ଭଳି ସେ ଧୀରେ ଧୀରେ ସେଟଲ୍ ଡାଉନ୍ ହୁଏ। ତ ESR depends mainly on this stage. ଏହି ଷ୍ଟେଜ୍ ଉପରେ ମେନଲି ESRଟା ଡିପେଣ୍ଡ କରେ। ଦେନ୍ ସେକେଣ୍ଡ ଫେଜ୍ ହେଉଛି ଶ୍ରିଙ୍କିଂ ଅଫ୍ ରୁଲେକ୍ସ, ମାନେ ଏଇ ଯେଉଁ ରୁଲେକ୍ସ ଫର୍ମେସନ୍ ହେଲା, ତାହା ଧୀରେ ଧୀରେ ଭାସେ। ତା ହେଉଛି ନେକ୍ସଟ 40 ମିନିଟ୍ସ। ଗୋଟେ ଘଣ୍ଟାରୁ 10 ମିନିଟ୍ ଗଲା, then next 40 minutes. It is the rapid and constant settling of RBC. RBCର rapid settling, ଯେଉଁଟାକି rouleaux of red blood cell settle more rapidly. Next ଆସୁଛି ଫେଜ୍ ଥ୍ରୀ, ଯେଉଁଟାକି packing of rouleaux. It is the last 10 minutes. ଏହା ହେଉଛି ଲାଷ୍ଟ 10 ମିନିଟ୍, ଯେଉଁଥିରେ କି RBC compress and pack at the bottom. ଯେଉଁ ଟ୍ୟୁବ୍ ରହିଥାଏ, ଭର୍ଟିକାଲ ଟ୍ୟୁବ୍, ସେଥିରେ RBC ଧୀରେ ଧୀରେ ସେଟଲ୍ ଡାଉନ୍ ହୋଇଯାଏ ଏବଂ କିଛି ପର୍ଯ୍ୟନ୍ତ RBC ରହିଯାଏ, ଉପରେ ପ୍ଲାଜମା ରହିଯାଏ। It is the slow RBC sedimentation. ତିନିଟି ଫେଜ୍ ରହୁଛି। ପ୍ରଥମ ହେଉଛି ରୁଲେକ୍ସ ଫର୍ମେସନ୍, ସେକେଣ୍ଡ ରହୁଛି ଶ୍ରିଙ୍କିଂ ଅଫ୍ ରୁଲେକ୍ସ, ଥାର୍ଡ଼ ରହୁଛି ପ୍ୟାକିଂ ଅଫ୍ ରୁଲେକ୍ସ। ନେକ୍ସଟ ଦେଖିବା ESR collection vial or anticoagulant. ESR test ପାଇଁ କେଉଁ ଭାଇଲ୍ସ ଏବଂ କେଉଁ ଆଣ୍ଟିକୋଗୁଲାଣ୍ଟ ସବୁ ୟୁଜ୍ କରାଯାଏ? ମେନଲି ESR ପାଇଁ ବ୍ଲାକ୍ ଟପ୍ ଟ୍ୟୁବ୍ ୟୁଜ୍ କରାଯାଏ, ଯେଉଁଟାକି ଏଇଟା ରହୁଛି, ଯେଉଁଟାକି ସୋଡ଼ିୟମ୍ ସାଇଟ୍ରେଟ୍ 3.8%, ସେଥିରେ ଆଣ୍ଟିକୋଗୁଲାଣ୍ଟ ଥାଏ। ଏଥିରେ ବ୍ଲଡ଼ ଏବଂ ଆଣ୍ଟିକୋଗୁଲାଣ୍ଟର ରେସିଓ ରହୁଛି 4:1 ratio. Blood ରହୁଛି ଫୋର୍ ପାର୍ଟସ୍ ଏବଂ ଆଣ୍ଟିକୋଗୁଲାଣ୍ଟ ଯେଉଁଟାକି ସାଇଟ୍ରେଟ୍ ୱାନ୍ ପାର୍ଟସ୍। ଏଥିରେ ଗୋଟେ ଯାଏ ମାର୍କିଂ ଥାଏ, ସେ ମାର୍କିଂ ପର୍ଯ୍ୟନ୍ତ ବ୍ଲଡ଼ ଫିଲ୍ କରିବାକୁ ହୁଏ।
The blood must be filled to the marked line. Mark line ପର୍ଯ୍ୟନ୍ତ ଫିଲ୍ କରିବା ପାଇଁ ହୁଏ, ଯାହାଫଳରେ କି ପ୍ରପର୍ ଅର୍ କରେକ୍ଟ ରେଜଲ୍ଟ ଆସେ। ଦେନ୍ ଆସିଲା ମେକାନିଜିମ୍ ଅଫ୍ ଆକ୍ସନ୍। ଯେଉଁ ଆଣ୍ଟିକୋଗୁଲାଣ୍ଟର ମେକାନିଜିମ୍ କ'ଣ ରହୁଛି? The citrate, sodium citrate, chelates the calcium ion in the blood. ବ୍ଲଡ଼ରେ ଥିବା କ୍ୟାଲସିୟମ୍ ଆୟନକୁ ଚିଲେଟ୍ କରେ, ଯେଉଁଟାକି prevent cascade pathway without lysing RBC. It also preserves RBC shape and plasma protein distribution. ତାହା ସହିତ ଏହା ମଧ୍ୟ ଆରବିସିର ସେପ୍, ସାଇଜ୍ ତାକୁ ମଧ୍ୟ ଭଲ ଭାବରେ ମେଣ୍ଟେନ୍ କରି ରଖେ। ଓକେ, ଏବେ ଆମେ ଦେଖିବା ଫ୍ୟାକ୍ଟର୍ସ ଏଫେକ୍ଟିଂ ଇଏସ୍ଆର୍। କେଉଁ କେଉଁ ଫ୍ୟାକ୍ଟର୍ସ ଏଫେକ୍ଟ କରେ ଇଏସ୍ଆର୍କୁ? ପ୍ରଥମେ ଆସୁଛି ରେଡ୍ ସେଲ୍ସ। ଆମର ଯେଉଁ ଇଏସ୍ଆର୍ ଟ୍ୟୁବ୍ ଥାଏ, ତା'ର ମାର୍କିଂ ଉପରେ 0ରୁ ଷ୍ଟାର୍ଟ ହେଇ next 10, then 20, next 30, ଏଇଭଳି ଭାବରେ ଇନକ୍ରିଜିଂ ଅର୍ଡ଼ରରେ ରହିଥାଏ। ଯଦି ଆରବିସିର ଭ୍ୟାଲୁ ବଢ଼ିବ, ତେବେ ଇଏସ୍ଆର୍ 0 ପାଖରେ ରହିବ, ମିନ୍ସ କମିବ। ଯେବେ ଆରବିସି ଧୀରେ ଧୀରେ କମି କମି ଚାଲିବ, ତ ଇଏସ୍ଆର୍ ଭ୍ୟାଲୁ ବଢ଼ି ବଢ଼ି ଚାଲିବ। ଲେଟ୍ ଅଧିକା ଆରବିସି ଅଛି ତ ଇଏସ୍ଆର୍ 0 ପାଖରେ ରହିବ। ନେକ୍ସଟ ଯଦି ଆରବିସି କମିଲା, ଦେନ୍ ଇଏସ୍ଆର୍ 30 ପାଖରେ ରହିବ। ମିନ୍ସ ଅଲ୍ଟରନେଟିଭ୍ ୱେରେ ରହୁଛି। ଆରବିସି ବଢ଼ିଲେ ଇଏସ୍ଆର୍ ଭ୍ୟାଲୁ କମିବ ଏବଂ ଆରବିସି କମିଲେ ଇଏସ୍ଆର୍ ଭ୍ୟାଲୁ ବଢ଼ିବ। ସେମିତି ଯେଉଁ ରେଡ୍ ସେଲ୍ସ ରହୁଛି, decrease red blood cells in anemia. Anemia କେସ୍ରେ କ'ଣ ହେବ? ଆରବିସି କମୁଛି, ଇଏସ୍ଆର୍ ଭ୍ୟାଲୁ ଆମର ବଢ଼ିବ। ସେମିତି ପ୍ଲାଜମା। ପ୍ଲାଜମା ମିନ୍ସ ଯେଉଁ ଉପର ଲିକ୍ୱିଡ଼ ପାର୍ଟ ରହୁଛି, ତଳେ ସେଲ୍ ପାର୍ଟ ରହିଲା, ଉପରେ ଯେଉଁ ଲିକ୍ୱିଡ଼ ପାର୍ଟ ରହୁଛି, ତ ତା'ର ଭ୍ୟାଲୁ ବଢ଼ିଲେ ଇଏସ୍ଆର୍ ବଢ଼ିବ। It is the most important factor in plasma. ପ୍ଲାଜମାରେ ଏହା most important factor. In fibrinogen, CRP and other proteins. ଏଇ ଯେଉଁ ପ୍ଲାଜମାରେ CRP, fibrinogen, other proteins ଏଇସବୁ ବଢ଼ିଲେ ଧୀରେ ଧୀରେ କ'ଣ ହୁଏ ନା ଜିଟା ପୋଟେନ୍ସିଆଲ୍ ବଢ଼େ, ଯେଉଁଟାକି electrical repulsion between red cells. Zeta potential କ'ଣ? ଆରବିସି ସର୍ଫେସ୍ରେ ନେଗେଟିଭଲି ଚାର୍ଜ ଥାଏ ଏବଂ ପ୍ରୋଟିନ୍ ଯେଉଁ ଥାଏ, ଯେଉଁଟାକି acute phase protein, fibrinogen, prothrombin, C reactive protein, ଏଇସବୁ ପ୍ରୋଟିନ୍ ଉପରେ ପଜିଟିଭଲି ଚାର୍ଜ ଥାଏ। ଯେତେବେଳେ ଏଇସବୁ ପ୍ରୋଟିନ୍ ବଢ଼େ, ତ ଧୀରେ ଧୀରେ electrical repulsion between the cells ଓ ଆରବିସି ମଧ୍ୟରେ ଯେଉଁ ଇଲେକ୍ଟ୍ରିକାଲ ରିପଲସନ୍ ଥାଏ, ତ ସେଇଟା କମିଯାଏ ଏବଂ red cells come to closer with each other ଏବଂ ESR also increases. Technical errors ରହୁଛି, ଯେଉଁଟାକି ରୁମ୍ ଟେମ୍ପରେଚର୍ ବଢ଼ିବା ଏବଂ କମିବା ଉପରେ ମଧ୍ୟ ଇଫେକ୍ଟ ପକାଏ। ଇଏସ୍ଆର୍ ରିଡ଼ିଂ ଟାଇମିଂ, ଯଦି ଘଣ୍ଟେରୁ ଅଧିକା ଟାଇମ୍ ଆମେ ରଖିଦେଲେ, ତ ତା'ର ମଧ୍ୟ ରିଡ଼ିଂ ଏପଟ ସେପଟ ହେଇପାରେ। ଏଇସବୁ ରହୁଛି factors affecting ESR. Okay, next ଦେଖିବା methods of estimation of ESR. ESR estimation ପାଇଁ କ'ଣ କ'ଣ ମେଥଡ଼୍ସ ରହୁଛି? ଫାର୍ଷ୍ଟ ତ ଆସୁଛି ଆମର ୱେଷ୍ଟରଗ୍ରେନ୍ ମେଥଡ଼, ଯେଉଁଟାକି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ମେଥଡ଼ ରହୁଛି। ନେକ୍ସଟ ଆସୁଛି ସେକେଣ୍ଡ ୱିଣ୍ଟ୍ରୋବ୍ ମେଥଡ଼। ଥାର୍ଡ଼ ଆସୁଛି ଅଟୋମେଟେଡ଼ ମେଥଡ଼, ଯେଉଁଥିରେ sediment viscometric, zeta sedimentation ratio ଏସବୁ ରହୁଛି। ମେନଲି ଆମର ଦେଖିବା ୱେଷ୍ଟରଗ୍ରେନ୍ ଆଣ୍ଡ ୱିଣ୍ଟ୍ରୋବ୍ ମେଥଡ଼ ଉପରେ। ପ୍ରଥମେ ଆସୁଛି Westergren method ESR. It is called the gold standard method. Highly elevated ESR can also detect by this method. ଏଇ ମେଥଡ଼ରେ ଅଧିକା ଇନଫେକ୍ସନ୍ ଅର୍ ଅଧିକା ଇନଫ୍ଲାମେସନ୍ ଥିଲେ ହାଇଲି ଏଲିଭେଟେଡ୍ ଇଏସ୍ଆର୍ ମଧ୍ୟ ଡିଟେକ୍ଟ କରିହୁଏ। ତାପରେ ଦେଖିବା କ'ଣ କ'ଣ ଆପାରେଟସ୍ ୟୁଜ୍ କରାହେଉଛି। ପ୍ରଥମତଃ ଆସିଛି ୱେଷ୍ଟରଗ୍ରେନ୍ ଇଏସ୍ଆର୍ ଟ୍ୟୁବ୍, ଯେଉଁଟାକି ଗୋଟେ ଷ୍ଟ୍ରେଟ୍ ଗ୍ଲାସ୍ ଟ୍ୟୁବ୍ ଥାଏ, ମେଜରିଂ 300 mm length, 300 millimeter length ଏବଂ ସେଥିରେ 200 ପର୍ଯ୍ୟନ୍ତ ମାର୍କିଂ ଥାଏ। ତା'ର ଇଣ୍ଟରନାଲ୍ ଡାଇମିଟର ହେଉଛି 2.55 millimeter. Then second instrument ରହୁଛି ୱେଷ୍ଟରଗ୍ରେନ୍ ଷ୍ଟାଣ୍ଡ, ଯେଉଁଟାକି ଭର୍ଟିକାଲ ସପୋର୍ଟ ଦିଏ ଏବଂ ଷ୍ଟେବୁଲ୍ ଭାବରେ ରଖେ। ନେକ୍ସଟ ଆସୁଛି ଆଣ୍ଟିକୋଗୁଲାଣ୍ଟ ସଲ୍ୟୁସନ୍, ଯେଉଁଟାକି ସୋଡ଼ିୟମ୍ ସାଇଟ୍ରେଟ୍। ଅଲ୍ଟରନେଟିଭରେ ଆମେ 1.5 EDTA ମଧ୍ୟ ୟୁଜ୍ କରିପାରିବା। ଏମିତି କିଛି ରହୁଛି ତା'ର ୱେଷ୍ଟରଗ୍ରେନ୍ ଇଏସ୍ଆର୍ର ଟ୍ୟୁବ୍, ଯେଉଁଟାକି ଗ୍ଲାସ୍ ଟ୍ୟୁବ୍ ରହୁଛି। ତାକୁ ଆମେ ଏହି ଷ୍ଟାଣ୍ଡରେ, ଯେଉଁ ୱେଷ୍ଟରଗ୍ରେନ୍ ଇଏସ୍ଆର୍ ଷ୍ଟାଣ୍ଡରେ ଆମେ ଫିଟ୍ କରିକି ରଖିବା ପାଇଁ ହୁଏ। ଟ୍ୟୁବ୍ ହେଉଛି ଦୁଇ ପଟେ ଓପନଲି, ଉପରେ ଏବଂ ତଳେ ଓପନ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହା ଡିସ୍ପୋଜେବଲ୍ ପ୍ଲାଷ୍ଟିକ୍ ଟ୍ୟୁବ୍ ଆସିଲାଣି, ଯେଉଁଟାକି ଇଜିଲି ହ୍ୟାଣ୍ଡେଲ୍ ହେଇଯାଉଛି। କିନ୍ତୁ ଏହାକୁ ଏ ଯେଉଁ ଗ୍ଲାସ୍ ଟ୍ୟୁବ୍ ରହୁଛି, ତାକୁ ଆମେ ଧୋଇକି ପୁଣି ଆଉଥରେ ରିୟୁଜ୍ କରିବା ପାଇଁ ହୁଏ। ଏଇ ଟ୍ୟୁବ୍ର ଟୋଟାଲ୍ ଲେନ୍ଥ ହେଉଛି 300 ମିଲିମିଟର, କିନ୍ତୁ ଏହାର ଲେବଲିଂ ହେଉଛି 0ରୁ 200 ପର୍ଯ୍ୟନ୍ତ ଲେବଲିଂ ଥାଏ। ଏଇଟା ରହୁଛି ୟାର ସେଲ୍ ପାର୍ଟ ଏବଂ ଉପରେ ରହୁଛି ପ୍ଲାଜମା ପାର୍ଟ। ନେକ୍ସଟ ଦେଖିବା procedure. Fill the Westergren tube exactly 0 mark. Blood black top ଭାଇଲରେ collection କରି ୱେଷ୍ଟରଗ୍ରେନ୍ ଟ୍ୟୁବ୍ରେ 0 ମାର୍କ ପର୍ଯ୍ୟନ୍ତ ଫିଲ୍ କରିବା। Next, use syringe or pipette for precising filling. Then place vertically in the Westergren rack or stand. Ensure that the tube perfectly labeled. Then exactly after 1 hour, measure the reading in mm per hour. ଉପରୁ 0ରୁ ତଳ ପର୍ଯ୍ୟନ୍ତ ରିଡ଼ିଂ ନେବା और କେତେ ପର୍ଯ୍ୟନ୍ତ ପ୍ଲାଜମା ରହିଛି, ତାହା ହେଉଛି ଆମର ପର୍ଟିକୁଲାର ରିଡ଼ିଂ। ବର୍ତ୍ତମାନ କିନ୍ତୁ ଏମିତି ପ୍ରକାର କିଛି ଡିସ୍ପୋଜେବଲ୍ ଟ୍ୟୁବ୍ ଆସିଲାଣି, ଯେଉଁଟାକି direct ESR tube or black top ଟ୍ୟୁବ୍ରେ ଭର୍ତ୍ତି କରିଦେଲେ ସେ ଅଟୋମେଟିକଲି ତା ଭିତରେ ବ୍ଲଡ଼ ଫିଲ୍ ହେଇଯିବ, ଯେଉଁଟାକି ୱାନ୍ ଆୱାର ପରେ ଆମେ ରିଡ଼ିଂ ନେଇଯିବା। ତାକୁ ଆମେ କହୁ ପ୍ଲାଷ୍ଟିକ୍ ଡିସ୍ପୋଜେବଲ୍ ୱେଷ୍ଟରଗ୍ରେନ୍ ଟ୍ୟୁବ୍। ଓକେ, ଏହାର ନର୍ମାଲ୍ ରେଞ୍ଜ ଦେଖିବା। Mainly 0 to 20 mm per hour ରହୁଛି। ମେଲ୍ସରେ 0 to 10 millimeter per hour, ଫିମେଲ୍ସରେ 0 to 15 millimeter per hour, old age କେସ୍ରେ 0 to 30 millimeter per hour ରହୁଛି। ନେକ୍ସଟ ଦେଖିବା Wintrobe method ESR estimation. In the Wintrobe method, the Wintrobe tube can be used both ESR and packed cell volume. ଯେଉଁ ୱିଣ୍ଟ୍ରୋବ୍ ମେଥଡ଼ ରହୁଛି, ସେଇ ଟ୍ୟୁବ୍ରେ ଆମେ ESR estimation କରିସାରିଲା ପରେ ତାକୁ ଆମେ ପେକ୍ଡ ସେଲ୍ ଭଲ୍ୟୁମ୍ ଟେଷ୍ଟ କରିବା ପାଇଁ ମଧ୍ୟ ୟୁଜ୍ କରିପାରିବା। ଏଇଟା ହେଉଛି ୱିଣ୍ଟ୍ରୋବ୍ ମେଥଡ଼ର ଟ୍ୟୁବ୍, ଯେଉଁଟାକି it is more reliable when ESR is low. ଯେତେବେଳେ ESR ବହୁତ କମ୍ ଥାଏ, ତ ସେଇ କେସ୍ରେ ୱିଣ୍ଟ୍ରୋବ୍ ମେଥଡ଼ ଟେଷ୍ଟ ହେଉଛି ମୋଷ୍ଟ ରିଲାଏବୁଲ୍। ଏଥିରେ ଏପାରେଟସ୍ ସେମିତି ରହୁଛି, ଯେଉଁଟାକି ୱିଣ୍ଟ୍ରୋବ୍ ESR tube, ତା'ର ଇଣ୍ଟରନାଲ୍ ଡାଇମିଟର ହେଉଛି 3 mm ଓ 3 ମିଲିମିଟର। ସେମିତି ତା'ର ଲେନ୍ଥ ହେଉଛି 110 ମିଲିମିଟର, କିନ୍ତୁ ତା'ର ଗ୍ରାଜୁଏଟେଡ଼ ହେଉଛି 0ରୁ 100 mm। ୟାର 0ରୁ 100 mm ପର୍ଯ୍ୟନ୍ତ ଗ୍ରାଜୁଏଟେଡ଼ ରହୁଛି ଏବଂ ତା'ର ଲେନ୍ଥ ହେଉଛି 110 ମିଲିମିଟର। ତାର ସେମିତି ଭର୍ଟିକାଲ ସପୋର୍ଟ ପାଇଁ ଗୋଟେ ରହୁଛି ଏବଂ ରିଡ଼ିଂ ୱାନ୍ ଆୱାର ପରେ ନିଆଯାଏ। ଏଇଟା ଆମେ ଦେଖିବା ଯେଉଁଟାକି ୱେଷ୍ଟରଗ୍ରେନ୍ ମେଥଡ଼ ଏବଂ ଏଇଟା ହେଉଛି ୱିଣ୍ଟ୍ରୋବ୍ ମେଥଡ଼। ଏଥିରେ ଦୁଇ ପଟେ ଲେବଲିଂ ଥାଏ। ଏପଟେ ଯେଉଁ ଲେବଲିଂ ରହିଛି, ତ ସେଇଟା ଆମର PCV ପାଇଁ ଅର୍ ପେକ୍ଡ ସେଲ୍ ଭଲ୍ୟୁମ୍ ପାଇଁ ତଳୁ ମେଜର୍ କରାଯାଏ। କିନ୍ତୁ ଯେଉଁ ବାଁ ପଟେ ରହିଛି, ଉପରୁ 0ରୁ 90 ପର୍ଯ୍ୟନ୍ତ, ତ ସେଇଟା ଆମର ରହୁଛି ୱିଣ୍ଟ୍ରୋବ୍ ମେଥଡ଼ ESRର ରିଡ଼ିଂ, ଯେଉଁଟାକି ଉପରୁ 0ରୁ 90 ପର୍ଯ୍ୟନ୍ତ ରହୁଛି। ତାପରେ ଦେଖିବା ଏହାର ପ୍ରୋସିଡ଼ିଓର କ'ଣ ରହୁଛି। ପ୍ରଥମେ ତ ଆମେ ଆଣ୍ଟିକୋଗୁଲାଣ୍ଟେଡ଼ ବ୍ଲଡ଼ ଫିଲ୍ କରିବା ୱିଣ୍ଟ୍ରୋବ୍ ଟ୍ୟୁବ୍ରେ ଏକ୍ଜାକ୍ଟଲି 100 ମାର୍କ ପର୍ଯ୍ୟନ୍ତ। ଦେନ୍ ସିଲ୍ ୱାନ୍ ଏଣ୍ଡ, ଗୋଟେ ପଟ ଏଣ୍ଡ ତାକୁ ସିଲ୍ କରିଦେବା with rubber or wax. Then place vertically in rack. After one hour reading ନେବା ଇନ୍ ମିଲିମିଟର ପର୍ ଆୱାରରେ। ନର୍ମାଲ୍ ରେଞ୍ଜ ହେଉଛି ମେଲ୍ସରେ 0ରୁ 10 mm ପର୍ ଆୱାର, ଫିମେଲ୍ସରେ ହେଉଛି 0 to 15 millimeter per hour ଏବଂ ଚିଲଡ୍ରେନ୍ କେସ୍ରେ ରହୁଛି 0 to 10 millimeter per hour. Next ଦେଖିବା କେଉଁ କେଉଁ କେସ୍ରେ ESR increase ହୁଏ ଏବଂ କେଉଁ କେଉଁ କେସ୍ରେ ESR decrease ହୁଏ। ୟା ପୂର୍ବରୁ କହିଥିଲି କ'ଣ, RBC ଯେଉଁ ଯେଉଁ କେସ୍ରେ ବଢ଼ିବ, ESR କମିବ ଏବଂ RBC କମିଲେ ESR ବଢ଼ିବ। ପ୍ରଥମତଃ ଇନକ୍ରିଜ୍ଡ ଫିବ୍ରିନୋଜେନ୍, ପ୍ରୋଟିନ୍ ବଢ଼ିଲା, ଯାହାଫଳରେ କି ଜିଟା ପଟେନ୍ସିଆଲ୍ ମଧ୍ୟ ବଢ଼ିଲା, ESR ମଧ୍ୟ ବଢ଼ିବ, ଯେଉଁଟାକି ଇନଫ୍ଲାମେସନ୍, ପ୍ରେଗନେନ୍ସି, ମ୍ୟାଲିଗ୍ନାନ୍ସି ଏଇସବୁ କେସ୍ରେ। ନେକ୍ସଟ ହେଉଛି ଇନକ୍ରିଜ୍ଡ ଇମ୍ୟୁନୋଗ୍ଲୋବୁଲିନ୍, ଯେଉଁଟାକି ଇନଫେକ୍ସନ୍, ଅଟୋ ଇମ୍ୟୁନ୍ ଡିଜିଜ୍ ଏଇସବୁ କେସ୍ରେ ESR ମଧ୍ୟ ବଢ଼ିଲା।
Next anaemia. ଏନିମିଆରେ କାହିଁକି ବଢ଼ିବ ନା ଆରବିସିର ଭ୍ୟାଲ୍ୟୁ କମିଗଲା, ଯାହାଫଳରେ କି ଇଏସ୍ଆର୍ ବଢ଼ିଲା। Rheumatoid arthritis, SLE and acute infections, ଏଇସବୁ କେସ୍ରେ ଇଏସ୍ଆର୍ ଭ୍ୟାଲ୍ୟୁ ବଢ଼ିଲା। ନେକ୍ସଟ ଆମେ ଦେଖିବା କେଉଁ କେସ୍ରେ ଇଏସ୍ଆର୍ ଡିକ୍ରିଜ୍ ହେଲା, ଯେଉଁଟାକି ପଲିସାଇଥେମିଆ, ଯେଉଁଥିରେ କି ଆରବିସିର ସାଇଜ୍ ଲାର୍ଜର ହେବ ଅର୍ ଆରବିସି ନମ୍ବର ଇନକ୍ରିଜ୍ ହେବ, ଯାହାଫଳରେ କି ସ୍ଲୋୟର ସେଟଲିଂ ହେବ ଏବଂ ଇଏସ୍ଆର୍ ମଧ୍ୟ କମିଯିବ। ଦେନ୍ ସିକିଲ୍ ସେଲ୍ ଡିଜିଜ୍, ଯେଉଁଥିରେ କି ଆରବିସିର ସେପ୍ ଏବନର୍ମାଲ୍ ହେଲା ଫଳରେ ଇଏସ୍ଆର୍ ଡିକ୍ରିଜ୍ ହେବ। Next spherocytosis, hyperfibrinogenemia, severe liver disease, hypergammaglobulinemia, ଏସବୁ କେସ୍ରେ ଇଏସ୍ଆର୍ ଭ୍ୟାଲ୍ୟୁ ଡିକ୍ରିଜ୍ ହେବ। ଓକେ, ଆଜିର ଲେକ୍ଚର ଏଠି ଶେଷ ହେଉଛି। ନେକ୍ସଟ ଲେକ୍ଚରରେ ଆମେ ଡିସ୍କସ୍ କରିବା ସି ରିଆକ୍ଟିଭ୍ ପ୍ରୋଟିନ୍ ଉପରେ। ଲେକ୍ଚରଟି ଭଲ ଲାଗିଥିଲେ like, share and subscribe. Thanks for watching.